45ଟି ବଲ୍ ବାକି ଥାଇ ଜିତି ଯାଇଥିଲା ଭାରତ। ଦୁଇଟି ପରାଜୟ ସହ ପାକିସ୍ତାନର ସେମିଫାଇନାଲ ରାସ୍ତା ଏକ ପ୍ରକାର ବନ୍ଦ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଦୁବାଇର ବିରାଟ ଝଡ଼, ବିରାଟ କୋହଲିଙ୍କର ଦମଦାର ଶତକ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବିରାଟଙ୍କର ବ୍ୟାଟ୍ରୁ ସୃଷ୍ଟି ହୋଇଥିଲା ଝଡ଼। ଧୁଆନ୍ଧାର ବ୍ୟାଟିଂ କରି ଅପରାଜିତ ଶତକ କରିଛନ୍ତି ବିରାଟ। ଦିନିକିଆରେ 51ତମ ଶତକ କରିଛନ୍ତି ବିରାଟ କୋହଲି। ଏଥିସହିତ ଅନ୍ତର୍ଜାତୀୟ କ୍ରିକେଟରେ କୋହଲି 82ତମ ଶତକ ମାରିଛନ୍ତି। ସେହିପରି ଦିନିକିଆ କ୍ରିକେଟରେ 14,000 ରନ୍ ପୂରଣ କରିଛନ୍ତି ବିରାଟ। ବିଶ୍ୱର ତୃତୀୟ ବ୍ୟାଟ୍ସମ୍ୟାନ୍ ଯିଏ ଦିନିକିଆରେ 14,000 ରନ୍ ସ୍କୋର କରିଛନ୍ତି। ବିରାଟଙ୍କ ପୂର୍ବରୁ ସଚିନ ତେନ୍ଦୁଲକର ଏବଂ ଶ୍ରୀଲଙ୍କାର କୁମାରା ସାଙ୍ଗାକାରା ଏହି କୃତିତ୍ୱ ହାସଲ କରିଛନ୍ତି। କିନ୍ତୁ ବିରାଟ କୋହଲି ଦିନିକିଆରେ ସବୁଠାରୁ ଦ୍ରୁତତମ 14,000 ରନ୍ ପୂରଣ କରିଛନ୍ତି। ବିଜୟ ପରେ, ଭାରତର ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ମୁଖ୍ୟମନ୍ତ୍ରୀ ଏକ୍ସରେ ପୋଷ୍ଟ କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସେପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏନେଇ ଶୁଭେଚ୍ଛା ବାର୍ତ୍ତା ଆସିଛି। ଟ୍ୱିଟ୍ ଯୋଗେ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ବଡ଼ ବିଜୟ ପରେ ଭାରତକୁ ଶୁଭେଚ୍ଛାର ସୁଅ। ବିଭିନ୍ନ ବିଶିଷ୍ଟ ବ୍ୟକ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଟ୍ୱିଟ୍ ଆପଣ ଦେଖୁଛନ୍ତି। ସମସ୍ତେ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଇଏ ପ୍ରଦର୍ଶନ ପାଇଁ, ଭାରତର ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ଟ୍ୱିଟ୍ ଯୋଗେ। ଆଜି।